ବୋର୍ଡ଼, ଯଦି ୱାକଫ ବୋର୍ଡ଼ ତାର ରେଗୁଲେସନ୍, ତା ଆକ୍ଟକୁ ଦେଖିବେ, ମୋତେ ଲାଗୁଛି it is secular fraud. Judicial power ଦେଉଛି ୱାକଫ ବୋର୍ଡ଼କୁ to grab the property of the others। Hindu ସମାଜର ସ୍ୱାର୍ଥ ବିରୋଧୀ। 1954ରେ ଜବାହରଲାଲ ନେହେରୁ ସରକାର ସମୟରେ ପ୍ରଥମ ଥର ପାଇଁ ଦେଶରେ ୱାକଫ ଆଇନ ଆସିଲା। କଂଗ୍ରେସ ସରକାର ସମୟରେ ହିଁ ୱାକଫ ବୋର୍ଡ଼ର ଆମେଣ୍ଡମେଣ୍ଟ କରାହେଇଛି। ୱାକଫ ହିଁ ସର୍ଭେ କରିବ, ୱାକଫ ହିଁ କେଉଁ ଜମିଟା ୱାକଫର ସିଏ ଡିସାଇଡ୍ କରିବ, ୱାକଫ ହିଁ ନୋଟିସ୍ ଦେବ, ଫାଇନାଲି ସେଟଲମେଣ୍ଟ ୱାକଫ ହିଁ କରିବ। କ'ଣ ୱାକଫ ହେଉଛି ଦେଶର ତୃତୀୟ ବୃହତ୍ତମ ଲ୍ୟାଣ୍ଡ ହୋଲ୍ଡର। ଦିଲ୍ଲୀ ଭଳି ସହରର 77 ଭାଗ ୱାକଫ ବୋର୍ଡ଼ ପ୍ରପର୍ଟି ଅଛି। କଟକ ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ଏଭଳି ୱାକଫ ବୋର୍ଡ଼ରେ ବହୁତ ପ୍ରପର୍ଟି ଅଛି। ଫୋନ୍ କଲ୍ରେ କ୍ୟାବିନେଟ୍ ମିଟିଂ ଡାକି ଦିଲ୍ଲୀ ସହରର 123ଟା ପ୍ରପର୍ଟିକୁ ୱାକଫ ବୋର୍ଡ଼କୁ ଦେଇଦେଲେ। ଲ୍ୟାଣ୍ଡ ମାଫିଆ ମାନଙ୍କର ଆଡ୍ଡାସ୍ଥଳୀ ହେଉଛି ୱାକଫ ବୋର୍ଡ଼।
ଭାରତ ନାମ ଅନୁସାରେ ଏକ ହିନ୍ଦୁ ରାଷ୍ଟ୍ର। ବିଶ୍ୱର ଆରମ୍ଭରୁ ହିଁ ହିନ୍ଦୁମାନେ ବସବାସ କରୁଥିଲେ, କିନ୍ତୁ ଧୀରେ ଧୀରେ ମୋଗଲମାନେ ଆସି ଶାସନ କରିବାକୁ ଆରମ୍ଭ କଲେ ଓ ଆମକୁ ଧୀରେ ଧୀରେ ତାଙ୍କ କବଳକୁ ବା ଅକ୍ତିଆରକୁ ନେବାକୁ ଚେଷ୍ଟା କଲେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ମୁସଲିମମାନେ ଅବୈଧ ଭାବେ ଆମର ଏଇ ଜାଗା ଜମିକୁ ନିଜ ଅକ୍ତିଆରକୁ ନେଇଗଲେ ଆଉ ଧୀରେ ଧୀରେ ଆମକୁ ପରାଧୀନ ହେବାକୁ ପଡ଼ିଲା। ଏହି ସମସ୍ତ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା ୱାକଫ ବୋର୍ଡ଼ ବିଷୟରେ। ଆଜି ଆମ ସହ ଅଛନ୍ତି ଓଡ଼ିଶାର ଜଣାଶୁଣା ସ୍ତମ୍ଭକାର ଓ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ। ନମସ୍କାର ଅନିଲ ଭାଇ।
ନମସ୍କାର।
ମୁଁ ଆପଣଙ୍କୁ ଉତ୍ତିଷ୍ଠତ ଜାଗ୍ରତ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଆଜି ଆମେ ୱାକଫ ବୋର୍ଡ଼ ବିଷୟରେ ଆଲୋଚନା କରିବା। ବିଶେଷ କରି ଆଜିର ଜନତା ସମସ୍ତେ ୱାକଫ ବୋର୍ଡ଼ ବିଷୟରେ ବିଶେଷ କିଛି ଜାଣନ୍ତି ନାହିଁ। ତେଣୁ କିଛି ୱାକଫ ବୋର୍ଡ଼ ବିଷୟରେ କୁହନ୍ତୁ, ଯେମିତିକି ଦେଶର ଜନତା ୱାକଫ ବୋର୍ଡ଼ ବିଷୟରେ ଜାଣିପାରିବେ।
ଉତ୍ତିଷ୍ଠିତ ଜାଗ୍ରତ ପରିବାରର ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର ଯେ ଏଭଳି ଗୋଟିଏ ସୁନ୍ଦର ଇନିସିଏଟିଭ୍ ଆରମ୍ଭ କରିଛନ୍ତି ବୈଚାରିକ ବିମର୍ଶ ଆଲୋଚନା ପାଇଁ। ଦେଖନ୍ତୁ, ଯେଉଁ ପ୍ରସଙ୍ଗଟି ଆପଣ ଉଠାଉଛନ୍ତି ୱାକଫ ବୋର୍ଡ଼, ଯଦି ୱାକଫ ବୋର୍ଡ଼ ତାର ରେଗୁଲେସନ୍, ତା ଆକ୍ଟକୁ ଦେଖିବେ, ମୋତେ ଲାଗୁଛି it is secular fraud ଆଉ ମୋଷ୍ଟ ଡ୍ରାକୋନିଆନ୍ ଲ, ଯେଉଁଟା ବକବାସ ଆଇନ ଭାରତରେ କରାହେଇଥିଲା to appeasement to the Muslims particularly। ମୁଁ ଆକୁ ଓପନଲି କହୁଛି ଏଇଥିପାଇଁ ଯେ ଯେଉଁ ଏଇଟା ଯଦି ୱାକଫ ବୋର୍ଡ଼ର ଆପଣ ସର୍କୁଲାର ସେକ୍ସନ୍ ତାର ଦେଖିବେ, ସେ କେବଳ ସମ୍ବିଧାନକୁ ଭାୟୋଲେସନ୍ କରୁଛି, ସମ୍ବିଧାନ ଆର୍ଟିକଲ 14କୁ ଭାୟୋଲେସନ୍ କରୁଛି, ଆର୍ଟିକଲ 19କୁ ଭାୟୋଲେସନ୍ କରୁଛି, ଆର୍ଟିକଲ 25କୁ ଭାୟୋଲେସନ୍ କରୁଛି। କେବଳ ସେତିକି ନୁହେଁ, ଗୋଟେ extra constitutional as well as extra judicial power ଦେଉଛି ୱାକଫ ବୋର୍ଡ଼କୁ to grab the property of the others। ଅନ୍ୟମାନଙ୍କର ସମ୍ପତ୍ତି ଜମିକୁ ହଡ଼ପ କରିବା ପାଇଁ ୱାକଫ ବୋର୍ଡ଼କୁ ଗୋଟେ extra constitutional power, extra judicial power ଦିଆଯାଇଛି ଏବଂ ଯେଉଁଟାକି ସମ୍ବିଧାନ ବିରୋଧୀ, ଏ ଦେଶର ମେଜରିଟି ମାନେ ହିନ୍ଦୁ ସମାଜର ସ୍ୱାର୍ଥ ବିରୋଧୀ। କେବଳ ହିନ୍ଦୁ ସ୍ୱାର୍ଥ ନୁହେଁ, ଶିଖ, ଖ୍ରୀଷ୍ଟିଆନିଟି, ପାର୍ସିଆନ, ଏଇ ଯେଉଁ ପାର୍ସି, ଯେତେ ଧର୍ମ ଅଛନ୍ତି ସମସ୍ତଙ୍କର ସ୍ୱାର୍ଥ ବିରୋଧୀ। ଏବଂ ଯଦି ୱାକଫ ବୋର୍ଡ଼ର ହିଷ୍ଟ୍ରିକୁ ଆପଣ ଦେଖିବେ, ଯଦିଓ ଯେତେବେଳେ ଦେଶରେ ମାନେ ମୋଗଲ ଥିଲେ, ସେ ସମୟରେ ୱାକଫ ବୋର୍ଡ଼ ଏଷ୍ଟାବ୍ଲିଶ ହେଇଥିଲା, ବଟ୍ ସାମ୍ବିଧାନିକ ଭାବରେ ୱାକଫ ବୋର୍ଡ଼କୁ 1954ରେ ଜବାହରଲାଲ ନେହେରୁ ସରକାର ସମୟରେ ପ୍ରଥମ ଥର ପାଇଁ ଦେଶରେ ୱାକଫ ଆଇନ ଆସିଲା। ଏବଂ ବହୁତ ସମୟରେ ବହୁତ ଥର ୱାକଫ ବୋର୍ଡ଼ର ଆକ୍ଟକୁ ଆମେଣ୍ଡମେଣ୍ଟ କରାହେଇଛି, 8 ଥର ଆମେଣ୍ଡମେଣ୍ଟ କରାହେଇଛି। କିନ୍ତୁ ଯେଉଁ ଆମେଣ୍ଡମେଣ୍ଟ ଗୁଡ଼ିକ ବେଶୀ ଇମ୍ପାକ୍ଟ କରିଛି, ୱାକଫ ବୋର୍ଡ଼କୁ ବେଶୀ ପାୱାରଫୁଲ୍ କରିଛି ଆଉ ଆକୁ ବେଶୀ ଅନଡେମୋକ୍ରାଟିକ୍ ଆଉ ଅନକନଷ୍ଟିଟ୍ୟୁସନାଲ ବନେଇଛି, ସେଇଟା ହେଉଛି 1965ର ଆମେଣ୍ଡମେଣ୍ଟ ଆଉ 2013ର ଆମେଣ୍ଡମେଣ୍ଟ। ଆଉ ମୁଁ ପର୍ଟିକୁଲାରଲି କଂଗ୍ରେସ ସରକାର ସମୟରେ ହିଁ ୱାକଫ ବୋର୍ଡ଼ର ଆମେଣ୍ଡମେଣ୍ଟ କରାହେଇଛି। ଏବଂ ୱାକଫ ବୋର୍ଡ଼ର ଯଦି ଆପଣ ଦେଖିବେ, ୱାକଫ ବୋର୍ଡ଼ରେ ଯେଉଁ କଥା ଗୁଡ଼ିକ ବେଶୀ କ୍ଷତିକାରକ କଥା ଅଛି, ପ୍ରଥମ କଥା ହେଲା ଯେ ୱାକଫ ହେଉଛି ଯେ ଆଜ୍ ପର୍ ଦି ତାଙ୍କର ଡେଫିନେସନ୍ ଅନୁସାରେ property given donated to the Allah's, ଆଲ୍ଲାଙ୍କୁ ଦିଆଯାଇଥିବା ସମ୍ପତ୍ତି, ଯେଉଁଟାକି ରିଲିଜିୟସ୍ ପ୍ରପର୍ଟି ବୋଲି ଲେଖା ଅଛି। କିନ୍ତୁ ୱାକଫ ବୋର୍ଡ଼ର ଯେଉଁ ନିୟମ ଅଛି, ଧରନ୍ତୁ ୱାକଫର ଗୋଟେ ସେପାରେଟ୍ ତାର ୱାକଫର is as per the civil କୋର୍ଟର ପାୱାର ୱାକଫକୁ ଦିଆହେଇଛି। ୱାକଫ ବୋର୍ଡ଼ ଯେତେବେଳେ ଜଣଙ୍କ ଲ୍ୟାଣ୍ଡ ଉପରେ ନୋଟିସ୍ କରେ ୱାକଫ ବୋର୍ଡ଼, ସେଠି ନିୟମ ଅଛି ଯେ ସେ ଲୋକଟି ୱାକଫ ବୋର୍ଡ଼ ବିରୋଧରେ ହିଁ ଆପିଲ୍ କରିବାକୁ ପଡ଼ିବ ଯେତେବେଳେ ସେ ୱାକଫ ପାଖରେ ହିଁ କରିବ। ମାନେ ସପୋଜ ମୁଁ ଆପଣଙ୍କ ଜମିକୁ ହଡ଼ପ କରିଯାଇଛି, ଆପଣ ଯେତେବେଳେ ମୋ ନିଷ୍ପତ୍ତି ବିରୁଦ୍ଧରେ ଯାଉଛନ୍ତି, ଆପଣ ଅଦାଲତକୁ ଯାଇପାରିବେନି, ଆପଣ ମୋ ପାଖକୁ ହିଁ ଆସିବେ। ମୁଁ ଆପଣଙ୍କ ସାଙ୍ଗରେ ନେଗୋସିଏସନ୍ କରିବି ବା ଆପଣ ମୋ ପାଖରେ ଗୁହାରି ଲଗେଇବେ। ଫାଇନାଲି ମୁଁ ଯାହା ଜଜମେଣ୍ଟ ଦିଏ, ଆପଣ ତ ମାନିବାକୁ ବାଧ୍ୟ। ତ।
ଆମର ତା ଉପରେ ଆଉ କିଛି କର୍ତ୍ତୃତ୍ୱ ରହିଲା ନାହିଁ।
ନାଇଁ, ଯେଉଁ ସେକ୍ସନ 8 ଆଉ ସେକ୍ସନ 32 ୱାକଫ ବୋର୍ଡର ଯେଉଁ କହୁଛି ଯେ ୱାକଫ ହିଁ ସର୍ଭେ କରିବ, ୱାକଫ ହିଁ କେଉଁ ଜମିଟା ୱାକଫର ସିଏ ଡିସାଇଡ୍ କରିବ, ୱାକଫ ହିଁ ନୋଟିସ୍ ଦେବ, ଫାଇନାଲି ସେଟଲମେଣ୍ଟ ୱାକଫ ହିଁ କରିବ। ଆଉ ୱାକଫ ବିରୁଦ୍ଧରେ ଯଦି ୱାକଫ ଟ୍ରିବ୍ୟୁନାଲ ଅଛି, ସେ ଟ୍ରିବ୍ୟୁନାଲ ଜଜମେଣ୍ଟ ବିରୁଦ୍ଧରେ କେହି ଯାଇପାରିବେ ନାହିଁ ଅଦାଲତକୁ। ତ ଇଏ ଗୋଟେ ମାନେ ସାଧାରଣ ନାଗରିକମାନଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍କୁ ଭାୟୋଲେଟ୍ କରୁଛି ଏକ। ଏବଂ ଆଜିର ଦିନରେ ୱାକଫର ସ୍ଥିତି କ'ଣ? ୱାକଫ ହେଉଛି ଦେଶର ତୃତୀୟ ବୃହତ୍ତମ ଲ୍ୟାଣ୍ଡ ହୋଲ୍ଡର ଆଫ୍ଟର ଆର୍ମି ଆଉ ରେଲୱେ। ଇଣ୍ଡିଆନ୍ ଡିଫେନ୍ସ ଆଉ ଇଣ୍ଡିଆନ୍ ରେଲୱେଜ୍ ପରେ ୱାକଫ ପାଖରେ ସବୁଠୁ ହାଏଷ୍ଟ ଲ୍ୟାଣ୍ଡ ଅଛି।
ଯେ ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଯାଉଥିଲି ଯେ ୱାକଫରେ ବର୍ତ୍ତମାନ ପାଖାପାଖି କେତେ ସମ୍ପତ୍ତି ଅଛି?
ଦିଲ୍ଲୀ ଭଳି ସହରର 77 ଭାଗ ୱାକଫ ବୋର୍ଡ ପ୍ରପର୍ଟି। ଯେଉଁ ଭିଷ୍ଟା ପ୍ରୋଜେକ୍ଟ ହେଉଛି ପାର୍ଲାମେଣ୍ଟ, ନୂଆ ପାର୍ଲାମେଣ୍ଟ ତିଆରିଛି, ସେଇଟା ବି ୱାକଫ ବୋର୍ଡର ପ୍ରପର୍ଟି। କେବଳ ସେତିକି ନୁହେଁ, ଯେଉଁଟା ଦ୍ୱାରିକା ହିନ୍ଦୁମାନଙ୍କର ଆଧ୍ୟାତ୍ମିକ ସ୍ଥଳୀ, ସେ ବେଟ୍ ଦ୍ୱାରିକା ମଧ୍ୟ ୱାକଫ କହୁଛି ଏଇଟା ମୋର, କ୍ଲେମ୍ କରୁଛି। କାଶୀ ବିଶ୍ୱନାଥ ଟେମ୍ପଲ ୱାକଫ କହୁଛି ଏଇଟା ଆମର। ତେଣୁ ଆପଣ ଏଇଥିରୁ ହିଁ ଜଣାପଡ଼ନ୍ତୁ, ତାଜମହଲକୁ ବି ସେମାନେ କହିଲେଣି ୱାକଫ।
ୱାକଫ।
ଜଣେ ସୁପ୍ରିମକୋର୍ଟ ଜଜ୍ ତ କହିଦେଲେ ଯେ ଆପଣ ବୋଧେ ଦିନେ ଏ ଅଦାଲତକୁ କହିଦେବେ ୱାକଫ ବୋଲି।
ଜ୍ଞାନବାପୀକୁ ବି ବୋଧେ
ସେମାନେ ୱାକଫ, ଦିଲ୍ଲୀ ହାଇକୋର୍ଟ ୱାକଫ। ତ ୱାକଫ ଯୋଉଠି ଚାହିଁବ ସେଠି ସେ ପ୍ରପର୍ଟି ନେଇପାରିବ। ଏଇ ଯେଉଁ ପ୍ରକାର ତାକୁ ପାୱାର ଦିଆହେଇଛି ଆପିଜମେଣ୍ଟ କରିବା ପାଇଁ ମୁସଲିମ୍ସ ମାନଙ୍କୁ, ସେଇଟା ହିଁ ପ୍ରମାଣିତ କରୁଛି ଯେ କଂଗ୍ରେସ ଦଳର ଆପିଜମେଣ୍ଟ ପଲିଟିକ୍ସ ଆଉ ଦେଶରେ ମାଇନରିଟି ଆପିଜମେଣ୍ଟ ନାଁରେ ଯେଉଁ ଭୋଟ ବ୍ୟାଙ୍କ ତିଆରି ହେଉଛି, ଇଏ କେତେ କ୍ଷତିକାରକ ହେଇଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ୱାକଫ ବୋର୍ଡ ଆକ୍ଟ।
ଏଇ ୱାକଫ ବୋର୍ଡକୁ କ'ଣ ଆମେ କିଛି ହଟାଇ ପାରିବା?
ନାଇଁ, ଏବେ କେନ୍ଦ୍ର ସରକାର ଯେଉଁ ଆଇନ ଆମେଣ୍ଡମେଣ୍ଟ ଆଣୁଛନ୍ତି, 2024ରେ ଆଣିଥିଲେ ପାର୍ଲାମେଣ୍ଟରେ, ବର୍ତ୍ତମାନ ସେଇଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯାଇଛି। ସେଥିରେ ଯେଉଁ ମେଜର ଆମେଣ୍ଡମେଣ୍ଟ କରାହେଇଛି ଯେ ୱାକଫ ବୋର୍ଡର ଯେଉଁ ଆଗରୁ ନିୟମ ଥିଲା, ୱାକଫ ବୋର୍ଡ ଯେଉଁ ସର୍ଭେ କରିବ ସେଇଟା ୱାକଫ ବୋର୍ଡ ହିଁ କରିବ ଏବଂ ୱାକଫ ବୋର୍ଡ ଯେଉଁ ସର୍ଭେ ହେଲା ପରେ ପ୍ରପର୍ଟିଟା ୱାକଫର ନା ୱାକଫର ନୁହେଁ, ଏ ନିଷ୍ପତ୍ତି ମଧ୍ୟ ୱାକଫ ବୋର୍ଡ ନେବ, ଟ୍ରିବ୍ୟୁନାଲ ନେବ। ବର୍ତ୍ତମାନ ସେ ପାୱାରଟା ଦିଆଯାଇଛି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଏବଂ ଏନି ମ୍ୟାଟର ରିଗାର୍ଡ଼ିଂ ୱାକଫ ବର୍ତ୍ତମାନ ସିଭିଲ କୋର୍ଟରେ ବିଚାର ହେବ। ଏଇଟା ଗୋଟେ ବଡ଼ ଏ ଆମେଣ୍ଡମେଣ୍ଟରେ ଅଛି। ଆଉ ଦ୍ୱିତୀୟ କଥା ହେଲା ଯେ ୱାକଫ ବୋର୍ଡର ଯେଉଁ ପ୍ରପର୍ଟି ଗୁଡ଼ିକ ଅଛି, ସେ ପ୍ରପର୍ଟି ଗୁଡ଼ିକର ରିଭ୍ୟାଲୁଏସନ୍ କରା ସହିତ ପ୍ରପର ଡକୁମେଣ୍ଟେସନ୍ କରାଯିବ। ଆଗରୁ ୱାକଫ ବୋର୍ଡର ଯେଉଁ ପ୍ରପର୍ଟି ଡକୁମେଣ୍ଟେସନ୍ କରାଯାଉନଥିଲା, ମୋଦି ସରକାର ଆସିଲା ପରେ ତାକୁ ଅନଲାଇନ୍ କରାଗଲା। କିନ୍ତୁ ଏବେ ତାକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ସହିତ ଏବଂ ୱାକଫ ବୋର୍ଡର ଯେଉଁ ୱାକଫ ବୋର୍ଡ ହେବ, ଯେଉଁ ବୋର୍ଡ କନଷ୍ଟିଚ୍ୟୁଏଣ୍ଟ ହେବ, ସେଥିରେ ଆଗରୁ ଓମେନ୍ ମେମ୍ବର ରହିବାର ପ୍ରୋଭିଜନ୍ ଥିଲା, କିନ୍ତୁ ରଖାଯାଉନଥିଲା। ପରବର୍ତ୍ତୀ ସମୟରେ 2013 ଆମେଣ୍ଡମେଣ୍ଟରେ ତାକୁ ହଟେଇ ଦିଆଗଲା। ଏବେ ଯେଉଁ ନୂଆ ଆମେଣ୍ଡମେଣ୍ଟ ଆସୁଛି, ସେଥିରେ ୱାକଫ ବୋର୍ଡରେ ଓମେନ୍ ମେମ୍ବର ରହିବେ, ପ୍ଲସ୍ ନନ୍ ମୁସଲିମ୍ସ ମାନଙ୍କୁ ମଧ୍ୟ ବର୍ତ୍ତମାନ ଏଥିରେ ନିଆଯାଉଛି। ଏବଂ ଏଥିରେ ଯେଉଁ ଦୁଇଟି ମେଜର ଚେଞ୍ଜେସ୍ କରାଯାଉଛି, ଗୋଟେ ହେଲା ଜୁଡ଼ିସିଆଲ ପ୍ରୋସିଡ଼ିଂସ୍। ଯେମିତି ମୁଁ କହିଲି ଯେ ଏଥିରେ ବର୍ତ୍ତମାନ ସିଭିଲ୍ କୋର୍ଟରେ ମାମଲା ଯାଇପାରିବ ଏବଂ ୱାକଫ ବୋର୍ଡ ପାଖରେ ଯେଉଁ ସିଭିଲ୍ କୋର୍ଟର ଆଗରୁ ପାୱାର ଥିଲା, ତା ୱିଡ୍ର କରାହେବ। ଏବଂ ଯେଉଁ କଷ୍ଟ ଅଫ୍ ସର୍ଭେ, ଆଗରୁ ଯେଉଁ ସର୍ଭେ କରାହେଉଥିଲା, ୱାକଫ ବୋର୍ଡ ନିଜେ ସର୍ଭେ କରୁଥିଲା, ଏବେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ମନିଟରିଂରେ ସର୍ଭେ ହେବ। ୱାକଫ ଯାହାକୁ ଚାହିଁବ ତାକୁ କାଲି ନୋଟିସ୍ ଦେଇକିରି ପରବର୍ତ୍ତୀ ସମୟରେ ପ୍ରପର୍ଟିଟାକୁ ହଡ଼ପ କରାଯିବାର ଯେଉଁ ପ୍ରୋଭିଜନ୍ ଥିଲା ଆଉ ନିୟମରେ, ସେ ବର୍ତ୍ତମାନ ରହିବ ନାହିଁ। କଲେକ୍ଟରଙ୍କର ସୁପରଭିଜନ ହିଁ ବର୍ତ୍ତମାନ ସର୍ଭେ ହେବ। ଆଉ କମ୍ପୋଜିସନ୍ ୱାକଫ ବୋର୍ଡ ଯେଉଁଟା ମୁଁ କହିଲି। ଆଉ ଗୋଟେ ମେଜର ହେଲା ଯେ ଯେଉଁ ଲିମିଟେସନ୍ ଆକ୍ଟ ବୋଲି କୁହାଯାଉଛି, ମାନେ ପୂର୍ବରେ ୱାକଫ ବୋର୍ଡ ଧରନ୍ତୁ ଗୋଟେ ଜଜମେଣ୍ଟ ଦେଲା, ତାର ଲିମିଟେସନ୍ ଥିଲା 90 ଡେଜ୍ ଭିତରେ। ୱାକଫ ବୋର୍ଡ ଯଦି ନିଷ୍ପତ୍ତି ଶୁଣାଉଛି, 90 ଡେଜ୍ ଭିତରେ ଟ୍ରିବ୍ୟୁନାଲକୁ ଯାଉଥିଲେ। ଯଦି 90 ଡେଜ୍ ପାରି ହେଉଥିଲା ଆଉ ଟ୍ରିବ୍ୟୁନାଲରେ ମଧ୍ୟ କହିବାର ସୁଯୋଗ ନଥିଲା। ଏବେ ଆଉ କୌଣସି ଲିମିଟ୍ ରହିବ ନାହିଁ। ଜଣେ ଫିଲ୍ କଲା ଯେ ମୋର ପ୍ରପର୍ଟିକୁ ୱାକଫ ନେଇଯାଇଛି, ସେ କୌଣସି ସମୟରେ ମଧ୍ୟ, ଯେମିତି ଆମର ଜେନେରାଲ ସିଭିଲ୍ କୋର୍ଟରେ ଆମର ଚାଲେ, ସେ କୌଣସି ବି ସମୟରେ ଅଦାଲତକୁ ଯାଇପାରିବ, ତାର ଆବେଦନ କରିପାରିବ ତାର ପ୍ରପର୍ଟିକୁ ନେଇକରି। ଇଏ ଯେଉଁ ମେଜର ଆମେଣ୍ଡମେଣ୍ଟ ହେଇଛି, ବର୍ତ୍ତମାନ ଏଇଟା ପାର୍ଲାମେଣ୍ଟାରୀ କମିଟିକୁ ଯାଇଛି। ମୋତେ ଲାଗୁଛି ଯେ ସରକାର ଏହାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପାସ୍ କରିବେ।
ଓଡ଼ିଶାରେ ୱାକଫ ବୋର୍ଡର କ'ଣ ପ୍ରଭାବ ରହିଛି?
ଦେଖନ୍ତୁ, ବେସିକାଲି ଯଦି ଓଡ଼ିଶାରେ ୱାକଫ ବୋର୍ଡ଼କୁ ନେଇକି ବହୁତ ଯଦିଓ ଚର୍ଚ୍ଚା ନାହିଁ, କିନ୍ତୁ ମୋର ପାଖେ ଯାହା ଖବର ଅଛି, କଟକ ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ଏଭଳି ୱାକଫ ବୋର୍ଡ଼ରେ ବହୁତ ପ୍ରପର୍ଟି ଅଛି। ଏବଂ ୱାକଫ ବୋର୍ଡ଼ ପାଖରେ ଏଇ ଯେଉଁ ମୂଳ ପ୍ରପର୍ଟି ଆସିଲା କୁଆଡ଼ୁ, ଏହାର ଯଦି ପୁରା ରୁଟ୍କୁ ଯିବେ, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ସମୟରେ ପାର୍ଟିସନ୍ ହେଲା, ପାର୍ଟିସନ୍ ସମୟରେ ଯେଉଁ ନେହେରୁ ଆଉ ଲିଆକତ ପ୍ୟାକ୍ଟ ହେଇଥିଲା, ନେହେରୁ ଲିଆକତ ପ୍ୟାକ୍ଟରେ ଥିଲା ଯେ ଯେଉଁମାନେ ଦେଶ ଛାଡ଼ିକି ପଳେଇଲେ, ସେମାନଙ୍କର ପ୍ରପର୍ଟି ସେଇ ଅନ୍ୟ ଦେଶରୁ ଯେଉଁମାନେ ରେଫ୍ୟୁଜି ମାନେ ଆସିଲେ ସେମାନଙ୍କୁ ଦିଆଯିବାର ପ୍ରୋଭିଜନ୍ ଥିଲା। ଜଷ୍ଟ ଲାଇକ୍ ଯେ ଭାରତରୁ କିଛି ମୁସଲିମ ପଳେଇଲେ, କିନ୍ତୁ ଭାରତକୁ ମଧ୍ୟ ତା ତୁଳନାରେ ବହୁତ ପରିମାଣରେ ହିନ୍ଦୁ ଆଉ ଶିଖ ଆସିଲେ। ସେମାନଙ୍କୁ ସେଇ ଯେଉଁ ମୁସଲିମମାନଙ୍କର ଏଠି ଯେଉଁ ପ୍ରପର୍ଟି ଥିଲା, ତାକୁ ସେମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା। ସମାନ ଢଙ୍ଗରେ ମଧ୍ୟ ପାକିସ୍ତାନରେ ହେବାର ଥିଲା। ଏଟା ନେହେରୁ ଲିଆକତ ପ୍ୟାକ୍ଟରେ ଥିଲା। ପରବର୍ତ୍ତୀ ସମୟରେ ନେହେରୁ ଲିଆକତ ପ୍ୟାକ୍ଟକୁ ପାକିସ୍ତାନ ସରକାର ମାନିଲେ ନାହିଁ, ଯାହାର ପ୍ରତିବାଦରେ ଶ୍ୟାମାପ୍ରସାଦ ମୁଖାର୍ଜୀ ସେତେବେଳେ କ୍ୟାବିନେଟରୁ ରିଜାଇନ୍ କରିଥିଲେ। କିନ୍ତୁ ପାକିସ୍ତାନ ତ ବିଲକୁଲ ମାନିଲା ନାହିଁ। ହିନ୍ଦୁ ଶିଖମାନଙ୍କର ଯେଉଁ ପ୍ରପର୍ଟି ଥିଲା, ଲାହୋର ସହର ଭଳିଆ ଜାଗାରେ 80ରୁ 90 ଭାଗ ପ୍ରପର୍ଟି ହିନ୍ଦୁମାନଙ୍କର ଥିଲା, ସବୁ ପାକିସ୍ତାନର ମୁସଲିମମାନେ ପାଇଲେ। କିନ୍ତୁ ଭାରତରେ ତା ହେଲା ନାହିଁ। ଭାରତରେ ମୁସଲିମମାନେ ଯେଉଁ ପ୍ରପର୍ଟି ଛାଡ଼ିକି ଗଲେ, ସେଗୁଡ଼ିକ ପ୍ରପର୍ଟି ଗୁଡ଼ିକ କାଳକ୍ରମେ ୱାକଫ ବୋର୍ଡ଼ ପାଖକୁ ପଳେଇଲା। ପରବର୍ତ୍ତୀ ସମୟରେ ୱାକଫ ବୋର୍ଡ଼କୁ ଯେଉଁ ଏକ୍ସଟ୍ରା ପାୱାର ଦିଆଗଲା ଆମେଣ୍ଡମେଣ୍ଟ ନାଁରେ, ତାକୁ ବହୁତ ପାୱାରଫୁଲ୍ କରାଗଲା। ସେକୁଲାର ଫ୍ରଣ୍ଟ ନାଁରେ ତାକୁ ଯେଉଁ ବେଶୀ ଏକ୍ସଟ୍ରା
ଏଗୁଡ଼ିକ ଜାଣିଶୁଣି କରାଗଲା?
ହଁ, ଦେଖନ୍ତୁ, ଆଉ ଗୋଟିଏ କଥାରେ ଆପଣ ନା, ଏତେ ତୁଷ୍ଟିକରଣ ଥିଲା।
ତୁଷ୍ଟିକରଣ ରାଜନୀତି କହିଲେ ଚଳିବ।
ଆପଣ ଗୋଟିଏ ଉଦାହରଣ ଶୁଣନ୍ତୁ ଯେ 2014 ନିର୍ବାଚନର ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ମାତ୍ର 2ରୁ 3 ଦିନ ପୂର୍ବରୁ ୟୁପିଏ ସରକାର ଗୋଟେ ଫୋନ୍ କଲ୍ରେ କ୍ୟାବିନେଟ୍ ମିଟିଂ ଡାକି ଦିଲ୍ଲୀ ସହରର 123ଟା ପ୍ରପର୍ଟିକୁ ୱାକଫ ବୋର୍ଡ଼କୁ ଦେଇଦେଲେ। ତ ଏଥିରୁ ପ୍ରମାଣିତ ହେଉଛି ଯେ କେଉଁଭଳି ଭାବରେ କଂଗ୍ରେସ ସରକାର କେବଳ ଆପିଜମେଣ୍ଟ ପଲିଟିକ୍ସ କରିବା ପାଇଁ ୱାକଫ ବୋର୍ଡ଼କୁ ସବୁ ପ୍ରକାର ନିୟମକୁ ଜଳାଞ୍ଜଳି ଦେଇଥିଲେ। ତେଣୁ ଯେଉଁ କଥା ଆସୁଛି ଯେ ଓଡ଼ିଶାରେ ୱାକଫ ବୋର୍ଡ଼ ପାଖରେ ମଧ୍ୟ ବହୁତ ପ୍ରପର୍ଟି ଅଛି ଏବଂ ଯେତେବେଳେ ଏ ଆମେଣ୍ଡମେଣ୍ଟ ଆସିବ, ନିଶ୍ଚିତ ଭାବରେ ଏ ସମସ୍ତ ପ୍ରପର୍ଟିର ତଥ୍ୟ ଏବଂ ଏ ଯେଉଁ ଯେତେବେଳେ ୱାକଫ ବୋର୍ଡ଼ ରିକନଷ୍ଟିଚ୍ୟୁଏଣ୍ଟ ହେବ, ଏ ମାମଲା ସିଭିଲ କୋର୍ଟକୁ ଯିବ, ଏହା ଉପରେ ବହୁତ ତର୍ଜମା ହେବାର ମଧ୍ୟ ଆବଶ୍ୟକତା ଅଛି ଆଉ ବହୁତ କିଛି ନୂଆ କଥା ମଧ୍ୟ ସାମ୍ନାକୁ ଆସିବ, ମୁଁ ଏହା ଭାବୁଛି।
ଭାରତକୁ ସମ୍ପୂର୍ଣ୍ଣ ରୂପେ ମୁସଲମାନମାନଙ୍କ ହାତରେ ଟେକି ଦେବାକୁ କଂଗ୍ରେସର ଏହା ଯୋଜନା ନୁହେଁ ତ?
ଦେଖନ୍ତୁ, ଯଦି ସ୍ୱାଧୀନତାରୁ ଆପଣ ଆମେ 75 77 ବର୍ଷର ସ୍ୱାଧୀନତା ପରେ ଆମେ ଆଜି ଏଭଳି ମାନେ ଅନକନଷ୍ଟିଟ୍ୟୁସନାଲ ଆଉ ଗୋଟେ ପର୍ଟିକୁଲାର ସେକ୍ସନ ଅଫ୍ କମ୍ୟୁନିଟିକୁ ଆପିଜମେଣ୍ଟ କରିବା ଲ ଉପରେ ଆମେ ଚର୍ଚ୍ଚା କରୁଛେ, ତାକୁ ହଟେଇ ବି ପାରୁନାହିଁ। ଆଜି ଦେଶର ସ୍ଥିତି ଏମିତି ଅଛି। ଗୋଟିଏ ରାମ ମନ୍ଦିର କରିବା ପାଇଁ ଆମକୁ 75 77 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା, ଯେଉଁଟାକି ସମସ୍ତେ ଜାଣିଛନ୍ତି ରାମ ମନ୍ଦିର କାହାର। ତେଣୁ ଯଦି ଆମେ ଏଭଳି ସ୍ଥିତିରେ ଅଛୁ ଯେ, ତେଣୁ ଯେଉଁ କଥା ଆପଣ କହୁଛନ୍ତି, ଏ ଆଶଙ୍କା ମୋ ମନରେ ବି ଅଛି, କିନ୍ତୁ ଏହା ଆଉ ସମ୍ଭବ ନୁହେଁ। ଦେଶରେ ଲୋକମାନଙ୍କ ଭିତରେ ଗୋଟେ ବୈପ୍ଳବିକ ଜାଗରଣ ହେଇଛି। ଦେଶର ଲୋକ ଆଉ ସେ କଂଗ୍ରେସର ଯେଉଁ ସେକୁଲାର ଫ୍ରଣ୍ଟ ନାଁରେ ଯେଉଁ ଆପିଜମେଣ୍ଟ ଚାଲୁଥିଲା, ତାକୁ ବୁଝିଛନ୍ତି। ତେଣୁ ଯେଉଁ କଥା ଆପଣ କହୁଛନ୍ତି ଯେ କଂଗ୍ରେସର ଷଡ଼ଯନ୍ତ୍ର ଆଜି ନୁହେଁ, ବହୁତ ପୁରୁଣା ଷଡ଼ଯନ୍ତ୍ର ଲାଗି ରହିଛି ଏବଂ ଏତେ ମାଇନରିଟି ଆପିଜମେଣ୍ଟ ନାଁରେ ଏତେ ପଲିସି ନିଆଯାଇଛି, ଏସବୁର ଧୀରେ ଧୀରେ ଏବେ ମୁଖା ଖୋଲୁଛି। କିନ୍ତୁ ଯାହା ଆପଣ କହୁଛନ୍ତି ତା ଆଉ ସମ୍ଭବ ନୁହେଁ, କାରଣ ଭାରତର ଲୋକ ଜାଗୃତ ହେଲେଣି ଆଉ ଏଭଳି ଆଇନକୁ ମଧ୍ୟ ହଟାଯାଉ। ଆପଣ ସାମାଜିକ ସୋସିଆଲ ମିଡ଼ିଆ ଦେଖନ୍ତୁ, ମୁଁ ତ ଦେଖୁଛି ଯେ ପବ୍ଲିକ ସରକାର ସାଙ୍ଗରେ ଅଛନ୍ତି, ଚାହୁଁଛନ୍ତି ଯେ ୱାକଫ ବୋର୍ଡ଼ର ଏ ନିୟମକୁ ହଟାଯାଉ। କାରଣ ତାମିଲନାଡ଼ୁରେ ଗୋଟେ ତ୍ରିଚି ବୋଲି, ତ୍ରିଚି ଜିଲ୍ଲାର ଗୋଟେ ଗାଁ, ଯେଉଁ ଗାଁରେ ସମସ୍ତେ ହିନ୍ଦୁ, ସେ ଗାଁରେ ଯେତେବେଳେ ଜଣେ ଲୋକ ଯାଇକରି ତା ଜମିକୁ ବିକିବା ପାଇଁ କୋର୍ଟକୁ ରେଜିଷ୍ଟର ଅଫିସ ଗଲା ଜମି ରେଜିଷ୍ଟ୍ରି କରିବା ପାଇଁ, ରେଜିଷ୍ଟ୍ରି ଅଫିସ ତାକୁ କହିଲେ ଯେ ଜମି ତ ୱାକଫ ବୋର୍ଡ଼ର। ତ ୱାକଫ ବୋର୍ଡ଼ ଆ ଭିତରେ ନୋଟିସ୍ କରି ସେ ଜମିକୁ ତାଙ୍କ ନାଁରେ, ଏଣ୍ଟାୟାର ଗାଁର ଜମିକୁ ୱାକଫ ବୋର୍ଡ଼ ତା ନାଁରେ ନେଇ ଆସିଛି।
ତାମାନେ ଆମେ ୱାକଫ ବୋର୍ଡକୁ ଜବରଦଖଲ ବୋଲି ବି କହିପାରିବା?
ନାଇଁ, ଜବରଦଖଲ ନୁହେଁ, ମୁଁ ତ କହିବି ଲ୍ୟାଣ୍ଡ ମାଫିଆ। ଲ୍ୟାଣ୍ଡ ମାଫିଆ ମାନଙ୍କର ଆଡ୍ଡାସ୍ଥଳୀ ହେଉଛି ୱାକଫ ବୋର୍ଡ଼। ଗୋଟେ 1500 ବର୍ଷର ହିନ୍ଦୁ ମନ୍ଦିର ଥିବା ଜାଗାକୁ ୱାକଫ ବୋର୍ଡ଼ କହୁଛି ଆମର, ଯେତେବେଳେ କି ଇସଲାମ ଆରମ୍ଭ ହେଇନଥିଲା। ଇସଲାମର ତ ଜନ୍ମ 1200-1300 ବର୍ଷର, ପୃଥିବୀରେ ଇସଲାମ ଆରମ୍ଭ ହେବା 1300 ବର୍ଷ ହେଇନି। ମାନେ ଇସଲାମଠୁ ପୁରୁଣା 200 ବର୍ଷର ମନ୍ଦିର, 1500 ବର୍ଷର ମନ୍ଦିର ସେଠି, ତାକୁ ୱାକଫ ବୋର୍ଡ଼ କହୁଛନ୍ତି ଏଇଟା ଆମର। ତେଣୁ ଇଏ ଯେଉଁ ପ୍ରକାର ଚାଲିଥିଲା ଡ୍ରାମା, ଆଉ ଇଏ ସ୍ପେସିଫିକାଲି ୱାକଫ ବୋର୍ଡ଼ କହିଲେ ଏଇଟା ମାନେ ମାଫିଆ, ଲ୍ୟାଣ୍ଡ ମାଫିଆଙ୍କର ଆଡ୍ଡାସ୍ଥଳୀ ଥିଲା।
ୱାକଫ ବୋର୍ଡକୁ କ'ଣ ଆମେ ଜବରଦଖଲ ବୋଲି କହିପାରିବା?
ନାଇଁ, ଦେଖନ୍ତୁ, କେବଳ ଜବରଦଖଲ ନୁହେଁ, ସେ ୱାକଫ ବୋର୍ଡ଼ ଯେଉଁ ରେଟ୍ ଯେଉଁଭଳି ଫଙ୍କସନ୍ କରୁଛି ଏବଂ ଯେଉଁଭଳି ଆଇନ କାନୁନ କରାହେଇଛି, ତାକୁ ଲ୍ୟାଣ୍ଡ ମାଫିଆ ବା ଜମି ମାଫିଆ କହିଲେ ହିଁ ଶବ୍ଦ ଠିକ୍ ହେବ। ଏବଂ ଯଦି ମୁଁ ଦୁଇ ତିନିଟା ଜଜମେଣ୍ଟ ଆପଣଙ୍କ ଆଗରେ ଶୁଣାଉଛି, ଯେଉଁଠି କୋର୍ଟ କ'ଣ କହୁଛି। ଗୋଟେ କୋର୍ଟ ହେଉଛି, କେସ୍ ହେଉଛି ଯେ ୱାକଫ ବୋର୍ଡ଼ ରାଜସ୍ଥାନ ଆଉ ଜିନ୍ଦଲ କମ୍ପାନୀ ବିରୁଦ୍ଧରେ ଗୋଟେ କେସ୍ ହେଇଥିଲା। ସେଥିରେ ମାନ୍ୟବର ଅଦାଲତ କହୁଛନ୍ତି ଯେ, ସେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ଏଇ ୱାକଫ ବୋର୍ଡ଼ ଆକ୍ଟଟା ଏମିତି ହେଇଛି ଯେମିତି ୱିଦାଉଟ୍ ଏନି ପ୍ରୁଫ୍, କୌଣସି ଡକୁମେଣ୍ଟ, ୱିଦାଉଟ୍ ଏନି କୌଣସି ପଟ୍ଟା, ପାଉତି, ଖଜଣା କିଛି ନଥାଇ ୱାକଫ ବୋର୍ଡ଼ ପାଖରେ ୱାକଫ ବୋର୍ଡ଼ ଯାହାକୁ ଚାହିଁବ ଯେତେବେଳେ ଗୋଟେ ଜମି କ୍ଲେମ୍ କରିପାରୁଛି। ତ ଏଭଳି ଅଦ୍ଭୁତ କାନୁନ, ମାନେ କାନୁନ ଆଉ କୌଣସି ଜାଗାରେ ନାହିଁ। ଏବଂ ଯଦି ଆପଣ ମଧ୍ୟପ୍ରଦେଶ ହାଇକୋର୍ଟ ର ଗୋଟେ ଜଜମେଣ୍ଟ ଅଛି, ଯେଉଁଥିରେ କି Archaeological Survey of India versus Waqf Board, ସେଥିରେ ଗୋଟେ ପ୍ରପର୍ଟି ଯେଉଁଟାକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ହେରିଟେଜ୍ ପ୍ରକଳ୍ପକୁ ଅନେକ ଦିନ ଧରି କରୁଥିଲା, ତାକୁ ହଠାତ୍ ୱାକଫ ବୋର୍ଡ଼ କ୍ଲେମ୍ କଲା, ମାମଲା କୋର୍ଟକୁ ଗଲା। ସେତେବେଳେ ଜଷ୍ଟିସ୍ GS Ahluwalia କହିଲେ, ସେ କହିଲେ ଯେ ୱାକଫ ବୋର୍ଡ଼ ଦିନେ ସାରା ଇଣ୍ଡିଆଟାକୁ କହିଦେବ ଯେ ଏଇଟା ୱାକଫ ବୋର୍ଡ଼ର ପ୍ରପର୍ଟି। ତ ଯଦି ମାନେ ଏଇ ଦୁଇ ତିନିଟି ଉଦାହରଣ ଏଇଥିପାଇଁ ମୁଁ ଦେଉଛି ଯେ ଜଜେସ୍ ମାନେ ଏକଥାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ଯେ ୱାକଫ ବୋର୍ଡ଼କୁ ଏତେ ସୁପର ପାୱାର କରାହେଇଛି ଯେ ସିଏ ଗୋଟେ ଯେଉଁଠୁ ଚାହିଁବ ଯାହା ତାହା କରିପାରିବ, ଏଭଳି କାନୁନ କୌଣସି ଦେଶରେ ନଥିବ। କିନ୍ତୁ ମୂଳ କଥାଟା କ'ଣ? ମୂଳ କଥାଟା ହେଉଛି ଯେ ଭାରତବର୍ଷ ସମ୍ବିଧାନରେ Parliament is empowered to make law। ତେଣୁ ଯାହା ବି ହେବ, ସଂଶୋଧନ ହେବ, ପାର୍ଲାମେଣ୍ଟରେ ହେବ ଆଣ୍ଡ କୋର୍ଟର ପାୱାର ଅଛି ଯେ ସେଇ ଯେଉଁ ଲ ଇମ୍ପ୍ଲିମେଣ୍ଟ ହେବ ତାର କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟିକୁ ଦେଖିବା ପାଇଁ। କିନ୍ତୁ ଯେହେତୁ ପାର୍ଲାମେଣ୍ଟ ବାରମ୍ବାର ୱାକଫ ବୋର୍ଡ଼କୁ ଆମେଣ୍ଡମେଣ୍ଟ କରି କଂଗ୍ରେସ ସରକାର ସମୟରେ ୱାକଫ ବୋର୍ଡ଼କୁ ଆହୁରି ଏମ୍ପାୱାର କରି ଆସିଛି, ତେଣୁ ଏବେ ସମୟ ଆସିଛି ସେ ୱାକଫ ବୋର୍ଡ଼ରେ ଯେଉଁ ଯେଉଁ ଗୁଡ଼ିକ ବେନିୟମ କାମ ଅଛି, ଯେଉଁ ନିୟମ ଗୁଡ଼ିକ ସ୍କୋପ୍ ଦେଉଛି ୱାକଫ ବୋର୍ଡ଼କୁ ଅନ୍ୟର ପ୍ରପର୍ଟିକୁ ମାଡ଼ି ବସିବା ପାଇଁ, ସେ ଆଇନ କାନୁନକୁ ହଟେଇବା ପାଇଁ। ଏବଂ ଯେଉଁ କଥା ବାରମ୍ବାର ଚର୍ଚ୍ଚା ମଧ୍ୟ ହେଇଛି ଯେ ଦେଶରେ ବିଶ୍ୱରେ ଅନେକ ମୁସଲିମ କଣ୍ଟ୍ରି ଯେମିତି ତୁର୍କୀ, ଲେବାନନ, ଇଭିନ୍ ସିରିଆ, ଇରାକ ଭଳି ଫଣ୍ଡାମେଣ୍ଟାଲିଷ୍ଟ କଣ୍ଟ୍ରି, ଯେଉଁଠି ଇସଲାମିକ ରିପବ୍ଲିକ ବୋଲି ସେମାନେ ଓପନଲି ଡିକ୍ଲେୟାର କରନ୍ତି। ବହୁତ ଦେଶ ଅଛି ଯେଉଁମାନେ ଇସଲାମିକ ରିପବ୍ଲିକ ଅଫ୍ ଦେଶର ନାଁ ଥାଏ, ଯେମିତି ବାଂଲାଦେଶ ଭଳି କଣ୍ଟ୍ରି, ପାକିସ୍ତାନ, ଇସଲାମିକ ରିପବ୍ଲିକ ଅଫ୍ ପାକିସ୍ତାନ। ତ ଏଇଭଳି ସେଇ ଯେଉଁ କଣ୍ଟ୍ରି ଗୁଡ଼ିକରେ ମଧ୍ୟ ୱାକଫ ବୋର୍ଡ଼ ବା ଏଭଳି ନିୟମ ନାହିଁ। ତୁର୍କୀରେ 80 ବର୍ଷ ତଳୁ ୱାକଫ ବୋର୍ଡ଼ ହଟିଗଲାଣି ତାଙ୍କର ଯେଉଁ ଦେଶରେ। କିନ୍ତୁ ଭାରତବର୍ଷ ଅନଫର୍ଚୁନେଟଲି ସେକୁଲାରିଜିମ୍ ଫ୍ରଡ୍ ନାଁରେ, ଆପିଜମେଣ୍ଟ ନାଁରେ ଏଭଳି ଅନକନଷ୍ଟିଟ୍ୟୁସନାଲ ନିୟମଟି ଚଲେଇଛନ୍ତି। ଏବଂ ଆପଣ ଯେଉଁ ପ୍ରଶ୍ନଟି ଆଗରୁ ପଚାରୁଥିଲେ ଯେ ଭାରତବର୍ଷକୁ ମୁସଲିମ କଣ୍ଟ୍ରି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କଥା ପଚାରୁଥିଲେ, ମୁଁ ସେତେବେଳେ କହୁଥିଲି ଯେ ଏଇଟା ହେଇପାରିବ ନାହିଁ। କିନ୍ତୁ ତା ଭିତରେ ମଧ୍ୟ ମୋ ମନରେ ବି ସନ୍ଦେହ ଅଛି। କାରଣ ଆଜି ଯଦି ଭାରତବର୍ଷର ଆପଣ ପଲିଟିକ୍ସକୁ ଦେଖିବେ, 100 କନଷ୍ଟିଚୁଏନ୍ସି, 100 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏମିତି ଅଛି ଯେଉଁଠି Muslim voter are the deciding factor। Waste ବେଙ୍ଗଲରେ ପୁରା ଏଣ୍ଟାୟାର 17ରୁ 18ଟା କନଷ୍ଟିଚୁଏନ୍ସି ଅଛି ଯେଉଁଠି ମୁସଲିମ ମାନେ ଡିସାଇଡ୍ କରନ୍ତି ଯେ ଏ କନଷ୍ଟିଚୁଏନ୍ସିରେ ପାର୍ଲାମେଣ୍ଟକୁ କିଏ ଯିବ। ଏବଂ ଯେଉଁଦିନ ଅବସଲ୍ୟୁଟ୍ ସତ୍ତା ତାଙ୍କ ପାଖରେ ଆସିଯିବ ଏବଂ କଂଗ୍ରେସ ତାଙ୍କ ପାଖରେ କାହିଁ ମୁଣ୍ଡ ନୁଆଇଛି, ଏଇ କେବଳ ଏଇ ଭୋଟ ପଲିଟିକ୍ସ ପାଇଁ। ଏବଂ ଯେଉଁଦିନ ଏଣ୍ଟାୟାର ପାୱାର ତାଙ୍କ ପାଖକୁ ଚାଲିବ ବା ଏଣ୍ଟାୟାର ଆଜି 100ଟା ପାର୍ଲାମେଣ୍ଟରେ ସେମାନେ ଡିସାଇଡ୍ କରୁଛନ୍ତି, କାଲି 150 ପାର୍ଲାମେଣ୍ଟରେ କରିବେ, ପରଦିନ 200 ପାର୍ଲାମେଣ୍ଟରେ ଡିସାଇଡ୍ କରିବେ, ସେତେବେଳେ ଦେଶର ଭବିଷ୍ୟତ କ'ଣ ହେବ? ତେଣୁ ଏବେଠୁ ମଧ୍ୟ ଆମକୁ ସେ ଦିଗରେ ଯତ୍ନବାନ କରିବାକୁ ପଡ଼ିବ। ଏବଂ ଯେଉଁ ପପୁଲେସନ୍ କଣ୍ଟ୍ରୋଲ ଆଇନ ଆଣିବା ପାଇଁ ବହୁତ ଦିନ ଧରି ଚର୍ଚ୍ଚା ହେଉଛି, ତ ୱାକଫ ବୋର୍ଡ଼ ତ ଗୋଟେ ପାର୍ଟ, ସେଭଳି ଚର୍ଚ୍ଚା ମଧ୍ୟ, ସେଭଳି ଆଇନ ମଧ୍ୟ ଆସିବା ଦରକାର। ଏବଂ ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସିବା ଦରକାର ଯେ ଦେଶର ଏଇ ଯଦି ୱାକଫ ବୋର୍ଡ଼ ଭଳି ଏଭଳି ନିୟମ ରହିବ, ତାହେଲେ ଦେଶର ଗତି କୁଆଡ଼େ ହେବ? ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କୁ ଏବଂ ଯେଉଁ ଆଇନ ଆଣିଛନ୍ତି ଆମେଣ୍ଡମେଣ୍ଟ ପାଇଁ। ଏବଂ ଏ ଆମେଣ୍ଡମେଣ୍ଟ କେବଳ ଯେ ୱାକଫ ବୋର୍ଡ଼ରେ ଗୋଟେ ଡେମୋକ୍ରାସି ମଧ୍ୟ ଆଣୁଛି। ୱାକଫ ବୋର୍ଡ଼ରେ ଓମେନ୍ ମେମ୍ବର ନଥିଲେ, ଏ ଆମେଣ୍ଡମେଣ୍ଟ ଓମେନ୍ ମାନଙ୍କୁ ଏଠି ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଉଛି। ତେଣୁ ଅନେକ ଦୃଷ୍ଟିରୁ ଦେଶର ମୁସଲମାନ ମାନେ ମଧ୍ୟ ଏ ୱାକଫ ବୋର୍ଡ଼ ଆଇନକୁ ମାନିବା ଦରକାର, କାରଣ ୱାକଫ ବୋର୍ଡ଼ କିଛି ହାତ ଗଣତି ମୁସଲିମମାନଙ୍କୁ ଧନୀ କରୁଛି, ବାକି ମେଜରିଟି ଅଫ୍ the ମୁସଲିମଙ୍କର ଏଥିରେ କୌଣସି ପ୍ରତିନିଧିତ୍ୱ ନାହିଁ। ଇଭିନ୍ କେନ୍ଦ୍ର ସରକାର ମଧ୍ୟ ଏ ଆମେଣ୍ଡମେଣ୍ଟ କରିଛନ୍ତି ଯେଉଁ ବୋରା କମ୍ୟୁନିଟି, ଆଫଗାନୀ କମ୍ୟୁନିଟି, ଅହମ୍ମଦିଆନ କମ୍ୟୁନିଟି, ଏମାନଙ୍କୁ ମଧ୍ୟ ୱାକଫ ବୋର୍ଡ଼ରେ ସ୍ଥାନ ଦେବା ପାଇଁ କେନ୍ଦ୍ର ସରକାର ଗୋଟେ ପ୍ରୟାସ କରିଛନ୍ତି। ଏଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ହିନ୍ଦୁମାନଙ୍କର ପ୍ରଭୂତ କ୍ଷତି ୱାକଫ ବୋର୍ଡ଼ କେମିତି ସାଧନ କରୁଛି?
ନାଇଁ, ହିନ୍ଦୁମାନଙ୍କୁ ତ ଅନେକ କ୍ଷତି ଅଲରେଡ଼ି ୱାକଫ ବୋର୍ଡ଼ ସାଧନ କରିସାରିଛି। ଯେମିତି ମୁଁ କହୁଥିଲି, କାଶୀ ବିଶ୍ୱନାଥ ବି ସେମାନେ ୱାକଫ ବୋର୍ଡ଼ କ୍ଲେମ୍ କରୁଛି ଯେ ଆମର। ଏବଂ ତାମିଲନାଡ଼ୁର ଯେଉଁ ଉଦାହରଣଟି ମୁଁ ଦେଉଥିଲି, ତ୍ରିଚିର ଗୋଟେ ଗାଁରେ, ସେ ଗାଁର ଏଣ୍ଟାୟାର ହିନ୍ଦୁ କମ୍ୟୁନିଟି ମାନଙ୍କ ଜମିକୁ ୱାକଫ ବୋର୍ଡ଼ ନେଇଯାଇଛି। ସେମାନେ ଆଗାମୀ ପାଖାପାଖି 2 ବର୍ଷ 2.5 ବର୍ଷ ମାମଲା ଏବେ ବିଚାରାଧୀନ ଅଛି, କିନ୍ତୁ ପାଖାପାଖି 2-2.5 ବର୍ଷ ହେଲାଣି ହିନ୍ଦୁମାନେ ସେମାନଙ୍କ ପ୍ରପର୍ଟିର ନା କୌଣସି କିଏ ଚାହିଁଲେ ବିକି ପାରୁଛି, ନା ସେ ପ୍ରପର୍ଟିର ଓନରସିପ୍ ସେମାନଙ୍କ ପାଖରେ ଅଛି। ଗୋଟେ ଗାଁ, ଗୋଟେ ମନ୍ଦିର, 1500 ବର୍ଷର ମନ୍ଦିରକୁ ୱାକଫ ବୋର୍ଡ଼ କ୍ଲେମ୍ କରୁଛି। ଏବଂ ହିନ୍ଦୁମାନଙ୍କର କାଶୀ ବିଶ୍ୱନାଥ ହଉ, ବେଟ ଦ୍ୱାରିକା ହଉ, ସବୁ କଥାକୁ ସେମାନେ ୱାକଫ ବୋର୍ଡ଼ କ୍ଲେମ୍ କରୁଛି। ଇଭିନ୍ ଯଦି ରାମ ଜନ୍ମଭୂମି ମାମଲା ଯେତେବେଳେ ଅଦାଲତରେ ଚାଲିଥିଲା, ସେତେବେଳେ ଆପଣ ଦେଖିବେ ସୁନ୍ନି ୱାକଫ ବୋର୍ଡ ଗୋଟେ ସେତେବେଳେ ଗୋଟେ ପାର୍ଟି ଥିଲା। ସବୁବେଳେ ସୁନ୍ନି ୱାକଫ ବୋର୍ଡ ଚର୍ଚ୍ଚା ହୁଏ, ସୁନ୍ନି ୱାକଫ ବୋର୍ଡ କ'ଣ କହିଲା, ୱାକଫ ବୋର୍ଡ କ'ଣ କହିଲା। ଇଭିନ୍ ଯେତେବେଳେ ଜଜମେଣ୍ଟ ଆସିଲା, ଅଦାଲତ ମଧ୍ୟ ତାଙ୍କୁ 5 ଏକର ଲ୍ୟାଣ୍ଡ ଦେଲେ ୱାକଫ ବୋର୍ଡକୁ। ତେଣୁ ଏଥିରୁ ଅନୁମାନ କରନ୍ତୁ, ରାମ ଜନ୍ମଭୂମିକୁ ନେଇକରି କାହାର ମନରେ ସନ୍ଦେହ ନାହିଁ ଭାରତବର୍ଷରେ। ଏ ଜମି ଅଯୋଧ୍ୟାରେ ଥିଲା, ହିନ୍ଦୁମାନଙ୍କର ଗୋଟେ ମନ୍ଦିର ଥିଲା, ତାକୁ ବାବର ଆସିକି ଭାଙ୍ଗିଲା, ବାବର ଭାଙ୍ଗିକି ଏଠି ମସଜିଦ ବନେଇଲା, ଆକୁ ନେଇ କୌଣସି ସନ୍ଦେହ ନାହିଁ। କିନ୍ତୁ ୱାକଫ ବୋର୍ଡ ନିୟମ ଏବଂ କଂଗ୍ରେସର ଆପିଜମେଣ୍ଟ, ୱାକଫ ବୋର୍ଡ ସେତେବେଳେ ଗୋଟେ ପାର୍ଟି ହେଇପାରିଲା, ଦେଶର ବିଚାର ବ୍ୟବସ୍ଥାକୁ ମଧ୍ୟ ବିଳମ୍ବିତ କଲା ୱାକଫ ବୋର୍ଡ, ଯାହାଫଳରେ ଆମକୁ ନ୍ୟାୟ ମିଳିବାରେ ମଧ୍ୟ ଅନେକ ବିଳମ୍ବିତ ହେଲା। ତେଣୁ ହିନ୍ଦୁମାନଙ୍କର ବହୁତ କ୍ଷତି। ଏବଂ ଯଦି ଇଣ୍ଡିଭିଜୁଆଲ କ୍ଷତି ଦେଖିବା, ଏ ଯେଉଁ ନିୟମ ଅଛି ସେକ୍ସନ 8, ସେକ୍ସନ 30 ୱାକଫ ବୋର୍ଡର ଯେଉଁ ଆକ୍ଟର ନିୟମ ଅଛି, ସେଥିରେ ସେ କୌଣସି ପ୍ରପର୍ଟିକୁ କ୍ଲେମ୍ କରିପାରିବ। ଏବଂ ଯେଉଁ 2013ର ଆମେଣ୍ଡମେଣ୍ଟ ୱାକଫ ବୋର୍ଡରେ ହେଲା, ସିଏ ଅତି ଭୟଙ୍କର ଆମେଣ୍ଡମେଣ୍ଟ ସେଥିରେ ଗୋଟେ କରାଗଲା ଯେ ଆମକୁ ପୁଣି ଟିକେ ମୂଳକୁ ଫେରିବାକୁ ପଡ଼ିବ, କାରଣ ୱାକଫ ବୋର୍ଡ ହେଉଛି property given to the Allahs for religious activity, ନାଇଁ ତ ସମାଜ କଲ୍ୟାଣ ପାଇଁ ଦେବ। ପୂର୍ବ ୱାକଫ ବୋର୍ଡରେ ଯେଉଁ 1954 ଯେଉଁ ଆକ୍ଟ ଆସିଥିଲା, ସେଥିରେ ଜଣେ ଯଦି ପ୍ରପର୍ଟି ୱାକଫ ବୋର୍ଡକୁ ଦେଉଛି, he should be a Muslim, he or she should be a Muslim. କାରଣ ଆଲ୍ଲା ପାଖରେ କାହାର ବିଶ୍ୱାସ ଅଛି? ଆଲ୍ଲାକୁ ଜଣେ ମୁସଲିମ ବିଶ୍ୱାସ କରୁଛି। ତେଣୁ ଲ ସେଇଠି ଥିଲା ଯେ ମୁସଲିମ ମାନେ ହିଁ ୱାକଫ ବୋର୍ଡକୁ ପ୍ରପର୍ଟି ଦେଉଥିଲେ। ବଟ୍ 2013ର ଯେଉଁ ଆମେଣ୍ଡମେଣ୍ଟ ଆସିଲା, ସେଥିରେ କରାଗଲା ଏନିବଡି can donate, ତ ମାନେ ଯେ କେହି ଦେଇପାରିବ ମୁସଲିମକୁ। ସେ ଲର ମିସ୍ୟୁଟିଲାଇଜେସନ୍ କେତେବେଳେ ହେଲା? ଧରନ୍ତୁ ଦୁଇ ଜଣ ହିନ୍ଦୁ ଲୋକ ଭିତରେ କୌଣସି ଜମିନକୁ ନେଇକରି ଝଗଡ଼ା ଅଛି। ଗୋଟେ ପକ୍ଷ ଭାବୁଛି ଏ ମାମଲାରେ ମୁଁ ଅଦାଲତରେ ହାରିଯାଉଛି। ସିଏ କ'ଣ କରୁଛି? ୱାକଫ ବୋର୍ଡକୁ ସେ ପ୍ରପର୍ଟିଟା ଦେଇଦେଉଛି। ଯଦିଓ ସେ ମାମଲା ବିଚାରାଧୀନ ଅଛି, ସିଏ ବି ସେ ଲ୍ୟାଣ୍ଡର ଓନର ହେଇନାହିଁ ଏବେ ସୁଦ୍ଧା, ସେ ଜମିକୁ ନେଇକି ଅଲରେଡ଼ି ମାମଲା କୋର୍ଟରେ ଅଛି, ଜୁଡ଼ିସନରେ ଅଛି। ସେଇ ଜାଗାରେ ୱାକଫ ବୋର୍ଡ ତାର ଫାଇଦା ନେଉଥିଲା। ୱାକଫ ବୋର୍ଡକୁ ଗୋଟେ ବାର୍ଗେନ୍ ପାୱାର ମିଳୁଥିଲା ବାର୍ଗେନ୍ କରିବା ପାଇଁ, ମୁଁ ଏ ଜମି ତମର, ମୁଁ ଯଦି ଚାହିଁବି ନେଇଯିବି। ତ ସେଇ ଯେଉଁ ପାୱାରଟା 2013 ଆମେଣ୍ଡମେଣ୍ଟ ୱାକଫ ବୋର୍ଡକୁ ଦେଲା, ଇଏ ଅନେକ ହିନ୍ଦୁମାନଙ୍କର ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଦେଇଥିଲା। କିନ୍ତୁ ଏବେ ଯେଉଁ ଆମେଣ୍ଡମେଣ୍ଟ ଆସିଛି, 2024 ଆମେଣ୍ଡମେଣ୍ଟ ଯେଉଁଟା ସରକାର ଆଣିଛନ୍ତି ୱାକଫ ବୋର୍ଡରେ, ଏଥିରେ କୁହାଯାଉଛି ଯେ anybody who is Islam, who is belongs to Islam community, ତ କେବଳ ଇସଲାମ ହିଁ ୱାକଫ ବୋର୍ଡକୁ ପ୍ରପର୍ଟିକୁ ଦେଇପାରିବ ଡୋନେଟ୍, ଏ ପ୍ରକାର ଆଇନ ଅଣାଯାଉଛି। ମୋତେ ଲାଗୁଛି ଏଇଟା ବହୁତ ଯୁଗାନ୍ତକାରୀ ଡିସିସନ୍ ଏବଂ ଭଲ ଡିସିସନ୍। ଏବଂ ସେଥିରେ ଲେଖା ହେଇଛି ଯେ ଇସଲାମ କେବଳ ଦେଇପାରିବ କୁ, ଏବଂ ୱାକଫ ବୋର୍ଡରେ ମଧ୍ୟ ତାର ନିୟମ ଅଛି ଯେ କଲେକ୍ଟର ହିଁ ତାର ଫାଇନାଲ ଅଥରିଟି ହେବେ, ଯେ ଏଇଟା ଆଗରୁ ନିଜେ ୱାକଫ କରିଦେଉଥିଲା, ଆଉ କରିପାରିବ ନାହିଁ। ତେଣୁ ଆମେଣ୍ଡମେଣ୍ଟ ବହୁତ ସମସ୍ୟାର ସମାଧାନର ରାସ୍ତା ଖୋଲୁଛି, କିନ୍ତୁ ଆହୁରି ମଧ୍ୟ ଅନେକ କଥା ଅଛି ଯେଉଁଟା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେବ। କିନ୍ତୁ ଯେଉଁ ଆମେଣ୍ଡମେଣ୍ଟ ଆସିଛି, ମୋତେ ଲାଗୁଛି ୱାକଫ ବୋର୍ଡର ଯେଉଁ ମୂଳ ବିଷୟ ଗୁଡ଼ିକ ଥିଲା, ଯେଉଁଥିରେ ୱାକଫ ବୋର୍ଡ ଦେଶର ହିନ୍ଦୁ ସମାଜର କ୍ଷତି କରୁଥିଲା, ତାକୁ ସଂଶୋଧନ କରିବା ପାଇଁ ସରକାର ପ୍ରୟାସ କରିଛନ୍ତି।
ଯଦି ଏହା ହିନ୍ଦୁମାନଙ୍କର ଏତେ ପ୍ରଭୂତ କ୍ଷତି ସାଧନ କରୁଛି, ତାହେଲେ ଆମେ କ'ଣ ହିନ୍ଦୁମାନଙ୍କ ପାଇଁ କିଛି ବୋର୍ଡ଼ ତିଆରି କରିପାରିବା?
ଦେଖନ୍ତୁ, ସିଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ। ଦେଖନ୍ତୁ, ଦେଶରେ ଯେତେବେଳେ ସେକୁଲାରିଜିମ୍ ନାଁରେ ଫ୍ରଡ଼୍ ଚାଲିଥିଲା, ମୁଁ ଯେଉଁ କଥା ବାରମ୍ବାର କହୁଥିଲି, ଦେଶରେ ଏବେ ନିୟମ ଅଛି, ଯେଉଁ ବିଦ୍ୟମାନ ଏବେ ଯେଉଁ ପ୍ରଚଳିତ ନିୟମ ଅଛି, ସେଥିରେ ହିନ୍ଦୁ ପ୍ରପର୍ଟି, ହିନ୍ଦୁ ଟେମ୍ପଲ୍ସ, ହିନ୍ଦୁ ପ୍ରପର୍ଟି ମାନେ ହିନ୍ଦୁ ଟେମ୍ପଲ୍ସ, ହିନ୍ଦୁ ଟେମ୍ପଲ୍ସର ମାଲିକ ସରକାର। ଆପଣ ପୁରୀ ଜଗନ୍ନାଥ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, ବା ଆମ ଗାଁର ମନ୍ଦିର ଦେଖନ୍ତୁ, ବା ଆପଣଙ୍କ ଗାଁର ମନ୍ଦିର ଆପଣ ଦେଖନ୍ତୁ, ତାର ମାଲିକଟା ହେଉଛି ସରକାର। ଆନ୍ଧ୍ରପ୍ରଦେଶରେ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ବଜେଟ୍ ଆଣନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଆନ୍ଧ୍ରପ୍ରଦେଶ ସରକାର ଯେଉଁ ବଜେଟ୍ ଆଣନ୍ତି, ସେ ବଜେଟ୍ର ଗୋଟେ କମ୍ପୋନେଣ୍ଟ ଥାଏ ଯେ ଏ ବର୍ଷ ଆମେ କେତେ ହିନ୍ଦୁ ଜମି ବିକିକିରି ରେଭିନ୍ୟୁ ଆଣିଲେ। ହିନ୍ଦୁ ଆମେ ଏଥରକ 1000 ଏକର ଜମି ବିକିକିରି ବଜେଟକୁ 20,000 କୋଟି ଟଙ୍କା ଆଣିଲେ, ସେ ପଇସାରେ ଖର୍ଚ୍ଚ ହେବ ବଜେଟ୍। ତାମାନେ ଆନ୍ଧ୍ରପ୍ରଦେଶ ସରକାର ହିନ୍ଦୁ ଦେବାଦେବୀ ମନ୍ଦିରକୁ ଜମିକୁ ବିକିକିରି ବଜେଟକୁ ଆଣନ୍ତି। କଥା କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଯେଉଁ ଦେଶରେ ଯେଉଁ ନିୟମ ଅଛି, ଅଲ୍ ହିନ୍ଦୁ ପ୍ରପର୍ଟି, ହିନ୍ଦୁ ଟେମ୍ପଲ୍ସର ସମ୍ପତ୍ତି, ପ୍ରପର୍ଟି, ଏସବୁ ହେଉଛି ଷ୍ଟେଟ୍ର, ମାନେ ସରକାରଙ୍କ ହାତରେ ରହିଲା। କିନ୍ତୁ ମୁସଲିମ ମାନଙ୍କର ଯେଉଁ ରିଲିଜିୟସ୍ ପ୍ରପର୍ଟି ଅଛି, ସେ ସବୁ ସରକାରଙ୍କ ପାଖରେ ନାହିଁ, ସେ ସବୁ ତାଙ୍କର ୱାକଫ ବୋର୍ଡ଼ ପାଖରେ ଅଛି, ସେମାନଙ୍କ ପାଖରେ ଅଛି। ଏଇ ଯେଉଁ ଡିସ୍ପାରିଟି, ଏଇ ଯେଉଁ ଡିସ୍କ୍ରିମିନେସନ୍, ଗୋଟିଏ ଦେଶରେ ଆର୍ଟିକଲ ଯେଉଁ ଅଛି ସମସ୍ତେ ସମାନ, ଧର୍ମ, ଜାତି, ବର୍ଣ୍ଣ, ସେ ନିୟମକୁ ଇଏ ବାଧାପ୍ରାପ୍ତ କରୁଛି।
ତାହେଲେ ହିନ୍ଦୁମାନଙ୍କୁ ସ୍ୱାଧୀନ କରାଯାଉ ନାହିଁ କାହିଁକି?
ଦେଖନ୍ତୁ, ହିନ୍ଦୁ ମନ୍ଦିରମାନଙ୍କୁ ସ୍ୱତନ୍ତ୍ର କରିବା ପାଇଁ ଏବଂ ସରକାର କବଳରୁ ମୁକ୍ତ କରିବା ପାଇଁ ଗୋଟେ ଅଦାଲତରେ ମଧ୍ୟ ମାମଲା ଚାଲିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଏନେଇ ଆଲୋଚନା ହେଉଛି ଏବଂ ହେବା ଦରକାର। ଏବଂ ହିନ୍ଦୁ ମନ୍ଦିରମାନଙ୍କୁ ଯଦି ଆମେ ସରକାରଙ୍କ କବଳରୁ ମୁକ୍ତ ନ କରୁଛେ, ଯେମିତି ତାମିଲ ଆନ୍ଧ୍ରପ୍ରଦେଶର କଥା ମୁଁ କହୁଥିଲି, ସେଠି ପ୍ରତିବର୍ଷ କିଛି ନା କିଛି ହିନ୍ଦୁ ମନ୍ଦିରର ସମ୍ପତ୍ତି କ୍ଷୟ ହେଉଛି। ଓଡ଼ିଶାରେ ମଧ୍ୟ ସେମିତି ସମାନ କଥା ଥିଲା। ଗୋଟେ ସମୟରେ ସରକାର ନିଷ୍ପତ୍ତି ନେଇଥିଲେ ଯେ 75,000 ଏକର ଲ୍ୟାଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କର ବିକିବା ପାଇଁ। ପରବର୍ତ୍ତୀ ସମୟରେ ପ୍ରତିବାଦ ହେଲା, ବନ୍ଦ ହେଲା। ତେଣୁ ଏଭଳି ମାନସିକତାରେ ତେଣୁ ହିନ୍ଦୁ ମନ୍ଦିର ଆଉ ହିନ୍ଦୁ ମନ୍ଦିରମାନଙ୍କ ସମ୍ପତ୍ତି ଯେଉଁଟା ଅଲରେଡ଼ି ହିନ୍ଦୁ ମନ୍ଦିରମାନଙ୍କ ନାଁରେ ରେକର୍ଡ଼ ହେଇକି ଅଛି, ତାକୁ ବର୍ତ୍ତମାନ ସରକାର ପାଖରୁ ମୁକ୍ତ କରି ତାକୁ ଟେମ୍ପୁଲ ଟ୍ରଷ୍ଟ ଦ୍ୱାରା କରାଯିବା ଦରକାର ଏବଂ ସରକାରଙ୍କର ମାଲିକାନାରୁ ତାକୁ ମୁକ୍ତ କରିବା ଦରକାର। ଏବଂ ଦେଶର ସମ୍ବିଧାନ ବି ସେୟା କହୁଛି। ଆମେ କହୁଛୁ ଯେ state has no religion. ଯଦି ଷ୍ଟେଟ୍ ହାଜ୍ ନୋ ରିଲିଜିଅନ୍, ତାହେଲେ ଷ୍ଟେଟ୍ କାହିଁ ରିଲିଜିୟସ୍ ଆଫେୟାରରେ ମୁଣ୍ଡ ଖେଳାଉଛି? That two କେବଳ ହିନ୍ଦୁ କମ୍ୟୁନିଟିଙ୍କ ପାଇଁ। ଏବଂ ଖ୍ରୀଷ୍ଟିଆନ ଯେଉଁ ଇସଲାମ ହଉ ବା ଖ୍ରୀଷ୍ଟିଆନିଟି ହଉ, ୟାଙ୍କର ତ ଯେତେ ରିଲିଜିୟସ୍ ପ୍ରପର୍ଟି ଅଛି, ସେମାନେ ଷ୍ଟେଟ୍ର ହାଜ୍ ନୋ ଇଣ୍ଟରଫିୟର, ଷ୍ଟେଟ୍ର ଇଣ୍ଟରଫିୟର ନାହିଁ, ସେମାନେ ହେଉଛନ୍ତି ତାର ମାଲିକ।
ତାହେଲେ ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ଜମି ବିକ୍ରି କଥା ଉଠୁଛି, ତାର ସତ୍ୟାସତ୍ୟ କେତେ?
ନାଇଁ, ବର୍ତ୍ତମାନ ତ ସରକାର ବଦଳିଛି। ଓଡ଼ିଶାରେ ଯେଉଁ ଭ୍ରଷ୍ଟ ସରକାର ଥିଲା ଆଉ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନୂଆ ସରକାର ହେଇଛି, ସେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି ତ ବିକିବାର ଯେତେ ପ୍ରକାର ପ୍ରୟାସ କରାଯାଇଥିଲା ପୂର୍ବ ସରକାର ସମୟରେ, ସେ ସବୁକୁ ରଦ୍ଦ କରିବେ ଏବଂ ଜଗନ୍ନାଥଙ୍କ ଜମି ଯେଉଁ ଯେଉଁ ଜାଗାରେ ଜବରଦଖଲ ହେଇଛି ଏବଂ ସେଗୁଡ଼ିକ କିଭଳି ସୁରକ୍ଷିତ ଭାବରେ ପୁନଃ ମନ୍ଦିର ପାଖକୁ ଫେରିବ, ତାର ପ୍ରୟାସ ସରକାର ଆଗାମୀ ଦିନରେ କରିବେ।
ତାହେଲେ ହିନ୍ଦୁମାନଙ୍କୁ ସଚେତନ କରିବା ପାଇଁ ଆମକୁ କ'ଣ ଆହ୍ୱାନ ଦେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ସଚେତନ ଆପଣ ଯେଉଁ ପ୍ରଶ୍ନ ଯେ ସେ ପ୍ରଶ୍ନର ଉତ୍ତର କେଉଁଠି ଏସ୍ ନୋରେ ନାହିଁ। ଏବଂ ସଚେତନତା ତ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ, ବିଭିନ୍ନ ପ୍ଲାଟଫର୍ମରେ କରିବା ପାଇଁ ପଡ଼ିବ। ଗୋଟେ ଲିଗାଲ ସେକ୍ଟର ଅଛି, ଗୋଟେ ମିଡ଼ିଆ ଅଛି, ଗୋଟେ ସୋସିଆଲ ମିଡ଼ିଆ, ଗୋଟେ ସମାଜ ସାଧାରଣ ଲୋକମାନେ ଯେଉଁମାନେ ମିଡ଼ିଆ ସୋସିଆଲ ମିଡ଼ିଆରୁ ବାହାରେ ରହିଗଲେ, ଆମର ପଲିଟିସିଆନ୍ ମାନେ ବହୁତ ନେତାଙ୍କୁ ମାନଙ୍କୁ ମଧ୍ୟ। ଏଇ ଯେଉଁ ମୂଳ କଥା ହେଲା ଯେ ଯେଉଁ କଥାଟି ୱାକଫ ବୋର୍ଡ଼ ହଉ ବା ଅନ୍ୟ କଥା ହଉ, ଏ ମୂଳ କଥା ହେଲା ଯେ ପବ୍ଲିକ ଭିତରେ ଆଲୋଚନା ହେବା ଦରକାର, ଲୋକମାନଙ୍କ ଭିତରେ ଏସବୁ କଥାକୁ ନେଇକରି ତର୍କ ହେବା ଦରକାର ଏବଂ ତର୍କ ହେଲେ, ବିତର୍କ ହେଲେ ବହୁତ କଥା ସାମ୍ନାକୁ ଆସିବ। ଏବଂ ଯେଉଁ ୱାକଫ ବୋର୍ଡ଼ କଥା ହୁଅନ୍ତୁ ବା ଅନ୍ୟ କଥା ହୁଅନ୍ତୁ, ସବୁବେଳେ କଂଗ୍ରେସ ସରକାର ଚାହିଁଛି ଏଗୁଡ଼ିକ ସବୁ ତର୍କରୁ ବାହାରକୁ ରହୁ, ଏଗୁଡ଼ିକ ପବ୍ଲିକରେ ଡିସ୍କସନ୍ ନ ହଉ। କିନ୍ତୁ ବର୍ତ୍ତମାନ ସମୟ ଆସି ଏସବୁର ଆଲୋଚନା ହେବା ଦରକାର ଏବଂ ସଚେତନତା ସେତିକି ବେଳେ ହେବ ଯେତେବେଳେ ଲୋକମାନଙ୍କ ଭିତରେ ଆଲୋଚନା ହେବ ସବୁ ବିଷୟକୁ ନେଇକରି।
ୱାକଫ ନାମାର ୱାକଫ ବୋର୍ଡ଼ ସହିତ କିଛି ସମ୍ପର୍କ ରହିଛି କି?
ହଁ, ଆଗରୁ ଯେଉଁ 1995 ଆଉ 2013 ଏଇ ଯେଉଁ ୱାକଫ ବୋର୍ଡ଼ ଥିଲା, ସେଥିରେ ୱାକଫ ନାମା ଥିଲା, ଯେଉଁଟାକି ଆଜିର ଦିନରେ ଯେଉଁ ଆମେଣ୍ଡମେଣ୍ଟ ଆସୁଛି, ଆମେଣ୍ଡମେଣ୍ଟରେ ୱାକଫ ନାମାର କୌଣସି ଆବଶ୍ୟକତା ନାହିଁ। ଏବେ ଜଣେ ଚାହିଁଲେ ୱାକଫ ନାମା ମାନେ ୱାକଫ ବୋର୍ଡ଼ ଗୋଟେ ନୋଟିସଟେ ଜାରି କରିବ, ତ ସେଇ ନୋଟିସର ଜବାବଟା ଆପଣଙ୍କୁ ସେଇ ୱାକଫ ପାଖରେ ଦେବାକୁ ପଡ଼ିବ। ମାନେ ଏଭଳି ଥିଲା ଯେ ଜଣେ ଜଣଙ୍କ ଜମିକୁ ଜବରଦଖଲ କରିବ ବା କହିବ ଯେ ଜମିଟା ମୋର, ଯେଉଁ ଲୋକଟି ଜମିରେ 100 ବର୍ଷ ହେଲା, 200 ବର୍ଷ ହେଲା, 500 ବର୍ଷ ହେଲା ରହି ଆସୁଛି, ରେକର୍ଡ଼ ପତ୍ର ତା ନାଁରେ ଅଛି, ସିଏ ଏଗେନ୍ ଆସିକି ଗୁହାରି ଲଗାଇବ ୱାକଫ ବୋର୍ଡ଼ ଆଗରେ ଯେ ଆଜ୍ଞା, ଆପଣ କାହିଁ କହୁଛନ୍ତି ଜମିଟା ମୋର, ମୋ ପାଖରେ କାଗଜ ଅଛି। ତେଣୁ ୱାକଫ ବୋର୍ଡ଼ ପାଖରେ ସେତେବେଳେ ଅନଲିମିଟେଡ଼ ପାୱାର ଥିଲା। ଏବେ ଯେଉଁ ଆମେଣ୍ଡମେଣ୍ଟ ଅଛି, ୱାକଫ ନାମା ସାଙ୍ଗରେ ଆଉ କୌଣସି ସମ୍ପର୍କ ରହିବ ନାହିଁ। ଏବେ କଲେକ୍ଟର ଏବଂ କଲେକ୍ଟରଙ୍କ ଦ୍ୱାରା ଡେଜିଗ୍ନେଟେଡ୍ ସର୍ଭେୟର ଯିଏ ସର୍ଭେ କରିବ, ତାଙ୍କ ପାଖରେ ପାୱାର ରହିବ। ମୋଟାମୋଟି ଗୋଟେ ଆକୁ ୱାକଫ ବୋର୍ଡ଼କୁ ଗୋଟେ ଡେମୋକ୍ରାଟିକ୍ ଫର୍ମ ଆଉ ସୋ that କି ୱାକଫ ବୋର୍ଡ଼ ଆଉ କେବେ ମନମାନି କରିପାରିବ ନାହିଁ, ସେ ପ୍ରକାର ପ୍ରୋଭିଜନ୍ ଅଣାଯାଇଛି।
ବର୍ତ୍ତମାନ ତାହେଲେ ଆମେ ଆମର ଏଇ ଅଧ୍ୟାୟର ଶେଷ ପ୍ରଶ୍ନକୁ ଯିବା। ୱାକଫ ବୋର୍ଡ଼ରେ ଯେଉଁ ସମ୍ପତ୍ତି ଗୁଡ଼ିକ ଅଲରେଡ଼ି ସେମାନେ କ୍ଲେମ୍ କରିସାରିଛନ୍ତି, ସେଗୁଡ଼ିକ ସେମାନେ ଫେରି ପାରିବେ ନା ଫେରି ପାଇବେନି?
ନାଇଁ, ବିଲକୁଲ ଫେରିପାରିବେ। ଦେଖନ୍ତୁ, ୱାକଫ ବୋର୍ଡ଼ ପାଖରେ ଯେଉଁ 8 ଲକ୍ଷ ଏକର ଯେଉଁ ପ୍ରପର୍ଟି ଅଛି, most of the property disputed land ଅଛି। ମାନେ ସେ ବହୁତ ଘଟଣାରେ ୱାକଫ ପାଖରେ ମାମଲା ପେଣ୍ଡିଂ ଅଛି, କିଛି ଘଟଣାରେ କୋର୍ଟରେ ମଧ୍ୟ ମାମଲା ପେଣ୍ଡିଂ ଅଛି। ତେଣୁ ୱାକଫ ବୋର୍ଡ଼ ପାଖରେ most of the property disputed land ଅଛି। ଏବେ ଆମେଣ୍ଡମେଣ୍ଟ ହେଇସାରିଲା ପରେ, ୱାକଫ ବୋର୍ଡ଼ର ଯେଉଁ 2024 ଯଦି ଆମେଣ୍ଡମେଣ୍ଟ ପାର୍ଲାମେଣ୍ଟରେ ପାସ୍ ହୁଏ, ଦେନ୍ ଯେଉଁମାନଙ୍କ ଲ୍ୟାଣ୍ଡକୁ ୱାକଫ ବୋର୍ଡ଼ ଅଲରେଡ଼ି କବ୍ଜା କରିବା ପାଇଁ ଚେଷ୍ଟା କରିଛି ବା କରିଛି, ସେମାନଙ୍କ ପାଖରେ ଗୋଟେ ଚାନ୍ସ ମିଳିବ। They can go to the civil court or further legal procedure. ତେଣୁ ଏବେ now road is open, option is open.
ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁ ପ୍ରପର୍ଟିକୁ ୱାକଫ ବୋର୍ଡ଼ ଅତୀତରେ ବିଭିନ୍ନ ସମୟରେ, ବହୁତ ପୁରୁଣା ପ୍ରପର୍ଟି ଯଦିଓ ନ ହୋଇପାରେ, ବଟ୍ ରିସେଣ୍ଟ 10 ବର୍ଷ, 20 ବର୍ଷ, 30 ବର୍ଷ ଭିତରେ ୱାକଫ ବୋର୍ଡ଼ ଯେଉଁ ପ୍ରପର୍ଟିକୁ ଏନକ୍ରୋଚ୍ କରିଛି ବା ଜବରଦଖଲ କରିଛି, ସେଗୁଡ଼ିକ ଫେରିବାର ରାସ୍ତା ଓପନ୍ ହେବ। ବଟ୍ ଆଗକୁ ଦେଖିବା ପାଇଁ ପଡ଼ିବ ଯେ ଆମେଣ୍ଡମେଣ୍ଟରେ କ'ଣ କ'ଣ ଫାଇନାଲ୍ ଆମେଣ୍ଡମେଣ୍ଟ ଆସୁଛି। ଏବଂ ତୃତୀୟ କଥା ହେଲା, ଯେତେବେଳେ ସରକାର ଏମ୍ପାୱାର ହେବେ ଏବଂ ୱାକଫ ବୋର୍ଡ଼ର ଯେଉଁ ଅନକନଷ୍ଟିଟ୍ୟୁସନାଲ ସେକ୍ସନ୍ସ ଅଛି, ଯେଉଁ ଇଲିଗାଲ ସେକ୍ସନ୍ ଗୁଡ଼ିକ ଅଛି, ସେଗୁଡ଼ିକ ଯଦି ହଟି ଦିଆଯିବ, ତାହେଲେ ଏଇ ଯେଉଁ ୱାକଫ ବୋର୍ଡ଼ ଯେତିକି ଗୁଡ଼ିଏ ପ୍ରପର୍ଟି ଜବରଦଖଲ କରିଛି ବା କରିବାର ଚେଷ୍ଟା କରିଛି, ସେଗୁଡ଼ିକ ପ୍ରପର୍ଟି ଫେରିବାର ରାସ୍ତା ଓପନ୍ ହେବ।
ଆଜି ତାହେଲେ ଏହି ବିଷୟକୁ ଏଇଠି ରଖିବା। ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।